Good morning. ଆଜି ପିଲାମାନେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି କୁକୁର ଜାତକ। ଅନେକ ଯୁଗ ତଳର କଥା। ଥରେ ବୋଧିସତ୍ତ୍ୱ କୁକୁର ଗର୍ଭରୁ ଜାତ ହେଲେ। ଅନ୍ୟ କୁକୁରମାନଙ୍କ ସାଙ୍ଗରେ ଶ୍ମଶାନ ଭୂଇଁରେ ସେ ବସବାସ କଲେ। ଦିନେ ରାଜମହଲରେ ଗୋଟେ ଘଟଣା ଘଟିଲା। ରାଜା ସେଦିନ ସକାଳୁ କ'ଣ କରିଛନ୍ତି, ରଥ ଉପରେ ଚଢ଼ି ଶିକାର କରିବାକୁ ବାହାର କଲେ ଏବଂ ସୂର୍ଯ୍ୟାସ୍ତ ପରେ ଯାଇ ସେ ନଅରକୁ ଫେରିଲେ। ଶିକାର କରି ସମସ୍ତେ ଏତେ କ୍ଳାନ୍ତ ହୋଇଥିଲେ ଯେ ରଥକୁ ଆଉ ସେଇ ଅବସ୍ଥାରେ ହିଁ ସେ ଅଗଣାରେ ଛାଡ଼ି ଦେଇ ପଳାଇ ଆସିଲେ। ରଥ ଯେମିତି ଭାବରେ ବନ୍ଧାବନ୍ଧି ହୋଇ ଶିକାର ଉଦ୍ଦେଶ୍ୟରେ ନିଆଯାଇଥିଲା, ଠିକ୍ ସେଇଭଳି ଭାବରେ ସେ ବନ୍ଧାବନ୍ଧି ହେଇକି ରହି ପଡ଼ିଲା, ପଡ଼ି ରହିଲା। ସେଇଦିନ ରାତିରେ ବର୍ଷା ହେଲା ଆଉ ସମଗ୍ର ରଥଟା କ'ଣ ହେଲା ନା ବର୍ଷାରେ ଓଦା ହେଇଗଲା। ବର୍ଷା ପାଣିରେ ରଥରେ ବନ୍ଧା ହେଇଥିବା ଅଂଶତକ ସାମାନ୍ୟ ହୁଗୁଳିଗଲା। ରାଜମହଲର କୁକୁରମାନେ ରଥର ସେହି ଚମଡ଼ା ଅଂଶ ଆଉ ଚମଡ଼ା ଦଉଡ଼ି ତକ ପୁରା କାମୁଡ଼ିବାରେ ଲାଗିଲେ। ଏ ଖବର କ'ଣ ହେଲା, ରାଜାଙ୍କ କାନକୁ ଗଲା। ଆଉ ରାଜା ଅଗ୍ନିବାଣ ହେଇ ହୁକୁମ ଦେଲେ, ଯେଉଁଠି କୁକୁର ଦେଖିବ ସେମାନଙ୍କୁ ଦେଖିବା ମାତ୍ରେ ତାଙ୍କୁ ମାରିକି ଖତମ କରିଦିଅ। କୁକୁରମାନଙ୍କ ଉପରେ ଘୋର ବିପତ୍ତି ପଡ଼ିଲା। ବହୁତ କୁକୁର କ'ଣ ହେଲେ, ମରି ଶୋଇଲେ। ଅବଶିଷ୍ଟ କୁକୁରମାନେ ବିଚାର କରି ସ୍ଥିର କଲେ ଯେ ବୋଧିସତ୍ତ୍ୱ ପାଖରେ ତାଙ୍କର ଦୁଃଖ ଦୁର୍ଦ୍ଦଶା, ସେ ତାଙ୍କ କଥା ସେସବୁ ଜଣେଇବେ। ଅନେକ କୁକୁର ମେଳ ବାନ୍ଧି ଏକାଠି ଆସୁଥିବାର ଦେଖି ବୋଧିସତ୍ତ୍ୱ ପ୍ରଶ୍ନ କଲେ, ତୁମେ ସମସ୍ତେ ଆଜି ଏତେ ବ୍ୟସ୍ତ ହୋଇ ମୋ ପାଖକୁ ଆସିଲ କାହିଁକି? ସେମାନେ କହିଲେ, ଅଦ୍ଭୁତ ଘଟଣା ଘଟିଲା। ରାଜମହଲରେ କୁକୁରମାନେ ରାଜାଙ୍କ ରଥରେ ଲାଗିଥିବା ଚମଡ଼ା ଆଉ ଦଉଡ଼ି ସବୁ ଚୋବେଇ ଚୋବେଇ ଖାଇଗଲେ। କିନ୍ତୁ ରାଜକର୍ମଚାରୀମାନେ ରାଜାଙ୍କୁ ଖବର ଦେଲେ ଯେ ବାହାର କୁକୁରମାନେ ଆସି ରଥର ଚମଡ଼ା ଆଉ ଚମ ଦଉଡ଼ି ସବୁ ଖାଇ ଚାଲିଯାଇଛନ୍ତି। ରାଜା ଏହା ଶୁଣି ବିରକ୍ତ ହୋଇ ସମସ୍ତ କୁକୁରଙ୍କୁ ମାରି ପକାଇବାକୁ ଆଦେଶ ଦେଇଛନ୍ତି। ଏହା ଶୁଣି ବୋଧିସତ୍ତ୍ୱ ମନେ ମନେ ଭାବିଲେ, ଅଜବ କଥା ହେଲା, ଚୋର ଯିଏ ସିଏ ବଞ୍ଚିଗଲା, ଅଥଚ ନିର୍ଦ୍ଦୋଷଙ୍କୁ ମୃତ୍ୟୁଦଣ୍ଡ ଦିଆହେଲା। ଏହା ଭଲ କଥା ତ ନୁହେଁ। ତାହେଲେ ସେ ରାଜାଙ୍କୁ ସମସ୍ତ କଥା ଜଣାଇଦେବା ଉଚିତ ହେବ କି ନାହିଁ କି? ମୁଁ ନିଜେ ରାଜାଙ୍କୁ ଯାଇ କହିବି ପ୍ରକୃତ ଘଟଣା କ'ଣ, ପ୍ରକୃତରେ ଦୋଷୀ କିଏ। ଏଇଭଳି କଲେ ନିଜ ଜାତି ଭାଇମାନଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର କରିହେବ। ଏହା ସ୍ଥିର କରି ବୋଧିସତ୍ତ୍ୱ ସେ କୁକୁରମାନଙ୍କୁ କହିଲେ, ତୁମେମାନେ ଏଇଠି ରୁହ, ମୁଁ ଯାଇ ରାଜାଙ୍କୁ ଦେଖା କରି ଆସୁଛି। ଯଦିଓ ସେ କୁକୁର ଜନ୍ମ ପାଇଥିଲେ, ତଥାପି ସେ ଥିଲେ ବୋଧିସତ୍ତ୍ୱ। କେହି ସେଇ କାରଣରୁ ରାସ୍ତାରେ ତାଙ୍କୁ ଲୋକମାନେ ଦେଖି କିଛି ମଧ୍ୟ କରିପାରିଲେ ନାହିଁ। ଅତି ଆଶ୍ଚର୍ଯ୍ୟର କଥା, ସମସ୍ତଙ୍କ ବାଧାବନ୍ଧନ ଅତିକ୍ରମ କରି ରାଜଦରବାରରେ ଯାଇ ପହଞ୍ଚିଲେ ଏବଂ କୌଶଳ କ୍ରମେ ସେ କ'ଣ କଲେ ନା ରାଜସିଂହାସନ ତଳେ ଯାଇକରି ହାଜର ହେଇଗଲେ। ଏହା ଦେଖି ଉପସ୍ଥିତ ସମସ୍ତ ଲୋକ ଧର ଧର ମାର ମାର କରିକି ଚିତ୍କାର କରିବାକୁ ଲାଗିଲେ। କିନ୍ତୁ ରାଜା ସମସ୍ତଙ୍କୁ ନୀରବ କରିଦେବାକୁ ନିର୍ଦ୍ଦେଶ ଦେଲେ ଏବଂ କହିଲେ, ପ୍ରଥମେ ତା କଥା ଶୁଣ, ବୁଝ, ତାପରେ ମାରିବା କଥା ହେଲେ ତାକୁ ତାପରେ ତୁମେ ମାରିବ। ଏହା ଦେଖି କ'ଣ କଲେ, ରାଜାଙ୍କ କଥା ଶୁଣି ବୋଧିସତ୍ତ୍ୱ ସିଂହାସନ ତଳୁ ବାହାରି ଆସି ରାଜାଙ୍କୁ ଦଣ୍ଡବତ ଜଣାଇ କହିଲେ, ମହାରାଜ, ଆପଣ କୁକୁରମାନଙ୍କୁ ମାରିବାକୁ ଆଦେଶ ଦେଇଛନ୍ତି, କିନ୍ତୁ କାରଣ କ'ଣ କହିବେ କି? ରାଜା କହିଲେ, କୁକୁରମାନେ ଖୁବ୍ ଖରାପ କାମ କରିଛନ୍ତି। ସେମାନେ ଜାଣିଥିଲେ ଯେ ରଥରେ ଲଗାଯାଇଥିବା ଚମଡ଼ା ଆଉ ଚମଦଉଡ଼ି ଖାଇବା ଜିନିଷ ନୁହେଁ, ତଥାପି ସେମାନେ ତାକୁ ଖାଇଗଲେ ଆଉ ତଦ୍ୱାରା ମୋର କେତେ କ୍ଷତି ହେଲା। ଏହା ଶୁଣି ବୋଧିସତ୍ତ୍ୱ ପ୍ରଶ୍ନ କଲେ, କ'ଣ ଆପଣ ନିଶ୍ଚିନ୍ତ ଜାଣିଛନ୍ତି ଯେ ଯେଉଁ କୁକୁରମାନେ ଏଇ ଅପରାଧ କରିଛନ୍ତି? ତ ସେଥିରୁ ରାଜା କହିଲେ, ନା, ମୁଁ ତ ଏକଥା ଜାଣିନି। ତେଣୁ ଆଦେଶ ଦେଲେ, ସେ ସବୁ କୁକୁରଙ୍କୁ ମାରି ଖତମ କରିଦିଅ, ଯେକୌଣସି ସ୍ଥାନରେ ଯେକୌଣସି କୁକୁର ଦେଖିଲେ ତାକୁ ମାର ବୋଲି। ତ ବୋଧିସତ୍ତ୍ୱ ପୁଣି ପ୍ରଶ୍ନ କଲେ, କ'ଣ ଆପଣ ସଂସାରର ସବୁ କୁକୁରମାନଙ୍କୁ ମାରିବା ପାଇଁ ଆଦେଶ ଦେଇଛନ୍ତି ନା କିଛି କୁକୁରଙ୍କ ଉପରେ ଏ ଆଦେଶ ଲାଗୁ କରିବ ନାହିଁ? ରାଜା କହିଲେ, ଆମ ନଅର ଭିତରେ ଥିବା କୁକୁରଙ୍କ ଉପରେ ଏ ଆଦେଶ ଲାଗୁ ହେବ ନାହିଁ। ଏହା ଶୁଣି ବୋଧିସତ୍ତ୍ୱ କହିଲେ, ଆପଣ ଯେଉଁ ଆଦେଶ ଦେଇଛନ୍ତି ତାହା ରାଜୋପଯୁକ୍ତ ଆଦେଶ ନୁହେଁ, କାରଣ ଏହା ରାଜଧର୍ମ ମଧ୍ୟ ନୁହେଁ। ଆପଣ ପ୍ରଥମେ ଅସଲ ଅପରାଧୀର ସନ୍ଧାନ ନେଲେ ସେଇ କୁକୁରମାନଙ୍କୁ ମାରିବାକୁ ଆଦେଶ ଦେବା ଉଚିତ ଥିଲା, କାରଣ ଆପଣଙ୍କ ଅଜ୍ଞାତରେ ନିର୍ଦ୍ଦୋଷ ମୃତ୍ୟୁ ମୁଖରେ ପଡ଼ୁଛି ଆଉ ଦୋଷୀ ସବୁ ବଞ୍ଚି ଯାଉଛନ୍ତି। ଏହା କ'ଣ ଆପଣଙ୍କର ନ୍ୟାୟ ବିଚାରର ଆଚରଣ ନାହିଁ? ରାଜା ପ୍ରଶ୍ନ କଲେ, ଏ ଅପରାଧ କିଏ କରିଛି ତାହା ତୁମେ ଜାଣ? ବୋଧିସତ୍ତ୍ୱ ଦମ୍ଭିଲା କଣ୍ଠରେ କହିଲେ, ହଁ ମହାରାଜ, ମୁଁ ଜାଣେ। ରାଜା କହିଲେ, ତାହେଲେ କୁହ। ଆପଣ ରାଜମହଲରେ ଯେଉଁ କୁକୁରମାନେ ହିଁ ରହୁଛନ୍ତି ସେଇମାନେ ହିଁ ଏ ଅପରାଧ କରିଛନ୍ତି ମହାରାଜ। ବୋଧିସତ୍ତ୍ୱ ଉତ୍ତର ଦେଲେ। ଏହାର ପ୍ରମାଣ ଦେଇପାରିବ? ରାଜା ପ୍ରଶ୍ନ କଲେ। ବୋଧିସତ୍ତ୍ୱ କହିଲେ, ପ୍ରମାଣ ଅବଶ୍ୟ ଦେବି। ଆପଣ ଦୟାକରି କିଛି ମହି ଆଉ କଅଁଳ ଦୁବପତ୍ର ମୋତେ ଦିଅନ୍ତୁ।
ରାଜା ଏହା ଶୁଣି ଅତି ଶୀଘ୍ର ମହି ଆଉ କଅଁଳ ଦୁବପତ୍ର ମଗେଇଲେ ଏବଂ ବୋଧିସତ୍ତ୍ୱ କହିବା ପ୍ରକାରେ ଦୁବପତ୍ରକୁ ମହି ସାଙ୍ଗରେ ମନ୍ଥି ରାଜମହଲ ମଧ୍ୟରେ ଥିବା କୁକୁରମାନଙ୍କୁ ପିଆଇ ଦେଲେ। ଏହା ପିଇବା ପରେ ରାଜମହଲ କୁକୁରମାନେ ବାନ୍ତି କରିବାକୁ ଲାଗିଲେ। ସେଇ ବାନ୍ତି ଦେହରେ ରଥର ଚମଡ଼ା ଅଂଶ ଆଉ ଚମଦଉଡ଼ି ସବୁତକ ବାନ୍ତି ଭିତରେ ବାହାରିଥିଲା। ଏହା ଦେଖିବା ପରେ ରାଜା ବୁଝିଗଲେ, କୁକୁରଟି କେବଳ ମାତ୍ର କୁକୁର ନୁହେଁ, ସେ ଏକ ମହାନ ଆତ୍ମାର ପରିପ୍ରକାଶ। ତେଣୁ ନହେଲେ ଏହି ପ୍ରକାରର ଉପାୟ ଅବଲମ୍ବନ କରି ସେ ସତ୍ୟ ସବୁ ପ୍ରକଟ କରିଦେଇଥାନ୍ତା। ତେଣୁ କେମିତି? ତେଣୁ ସେ କ'ଣ କଲେ ନା, ସେ ଶ୍ୱେତ ଛତ୍ର ଦେଇ ପୂଜା କରିବାକୁ ଲାଗିଲେ। ଆଉ ବୋଧିସତ୍ୱ ଏହାପରେ ସେ କ'ଣ କଲେ ନା, ରାଜାଙ୍କୁ ଧର୍ମ ଉପଦେଶ ଦେଇ କହିଲେ, ଆପଣ କେବେ ହେଲେ ଏଇ ପ୍ରକାରର ଭୁଲ କରନ୍ତୁ ନାହିଁ। ଆଉ ରାଜା ନିଜ ଦେଶରେ ଥିବା ସମସ୍ତ କୁକୁର, ସମସ୍ତ ଜନପ୍ରାଣୀଙ୍କୁ ଅଭୟ ପ୍ରଦାନ କଲେ ଆଉ ରାଜକୋଷରୁ ଭରଣ ପୋଷଣ ଚର୍ଚ୍ଚା କଲେ। ଆଉ ଅନ୍ତଲୋକରେ ସେଇ ରାଜା ସ୍ୱର୍ଗଲୋକରେ ସ୍ଥାନ ପାଇଲେ। ଗପଟି ଶୁଣିବ ପିଲାମାନେ, ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।